ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ଦଶମ ଶ୍ରେଣୀ ପାସ୍ କରିଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ପାରମାନେଣ୍ଟ ନିଯୁକ୍ତି ରହିବ। ସ୍ୟାଲେରୀ ଦେଖନ୍ତୁ, 19,900ରୁ ଆରମ୍ଭ କରିକି 63,200 ଟଙ୍କା ପର୍ଯ୍ୟନ୍ତ ରହିବ ଏବଂ ଓଡ଼ିଶାର ସବୁ ପୁଅ ଝିଅମାନେ, ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଜବ୍ଟି ଆପଣମାନଙ୍କର ଆସିଛି, ସେଥିରେ କ୍ୟାଟାଗୋରୀ ୱାଇଜ୍ କ'ଣ କ'ଣ ଭେକେନ୍ସି ରହିଛି, କେତେ ଲେଖାଏଁ ଭେକେନ୍ସି ରହିଛି, ତା ସହିତ ଏଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ରହିବ, ସବୁ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବା ସହିତ ଆପଣମାନେ ଏଥିରେ ଆପ୍ଲାଏ କିଭଳି ଭାବରେ କରିବେ, ତାର ପୁରା ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ କି ନୂଆ କରି ଭାବରେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ପୁଣି ଦେଖିବା ଏଇ ଦଶମ ଶ୍ରେଣୀ ପାସ୍ ପିଲାମାନଙ୍କ ପାଇଁ ଆସିଥିବା ନିଯୁକ୍ତିର ତାର ଅଫିସିଆଲ ନୋଟିଫିକେସନ୍ ଡିଟେଲ୍ସ ସହିତ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଜବ୍ରେ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଜବ୍ ଟାଇପ୍ଟି ଆପଣମାନଙ୍କର ପାରମାନେଣ୍ଟ ଜବ୍ ରହିବ ଏବଂ ସ୍ୟାଲେରୀ ଦେଖନ୍ତୁ, 19,900ରୁ ଆରମ୍ଭ କରିକି 63,200 ଟଙ୍କା ପର୍ଯ୍ୟନ୍ତ ରହିବ, ଯେ କି ଲେଭେଲ୍ 2 ଅନୁସାରେ ଆପଣମାନଙ୍କର ସ୍ୟାଲେରୀ ରହିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଫାୟାରମ୍ୟାନ୍, ଡ୍ରାଇଭର, କୁକ୍ ଏବଂ ଆସିଷ୍ଟାଣ୍ଟ, ତ ଏଇ ଚାରୋଟି ପୋଷ୍ଟର ଭେକେନ୍ସି ଆସିଯାଇଛି। କେତେ ଲେଖାଏଁ ଭେକେନ୍ସି ଆସିଛି, ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ କହିବି। ତା ସହିତ କ୍ୟାଟାଗୋରୀ ୱାଇଜ୍ କ'ଣ କ'ଣ ଭେକେନ୍ସି ରହିଛି, କେତେ ଲେଖାଏଁ। କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବେ, କେବଳ ଯଦି ଆପଣମାନେ 10th pass କରିଥିବେ କିମ୍ବା ତାର ଇକ୍ୱିଭାଲେଣ୍ଟରେ ଅନ୍ୟ କିଛି କ୍ୱାଲିଫିକେସନ୍ ଥିବ, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ରିଟିନ୍ ଟେଷ୍ଟ ରହିବ, ସ୍କିଲ୍ ଟେଷ୍ଟ ରହିବ, ଯେ କି ସବୁଗୁଡ଼ିକ ପୋଷ୍ଟ ପାଇଁ। କିନ୍ତୁ ଯେଉଁ ଆପଣମାନଙ୍କର ପିଇଟି ରହିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କେବଳ, ଏବଂ PMT, physical measurement test, ସେଇଟା କେବଳ ଆପଣମାନଙ୍କର ଫାୟାରମ୍ୟାନ୍ ପୋଷ୍ଟ ପାଇଁ ରହିବ, ଅଦର ପୋଷ୍ଟ ପାଇଁ ରହିବ ନାହିଁ। ତା ସହିତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏଇ ପାଞ୍ଚ ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ରହିବ। ପିଇଟି, ପିଏମ୍ଟିରେ କ'ଣ କ'ଣ ଆସିବ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ଟି 18 ବର୍ଷ ରହିବ, ମ୍ୟାକ୍ସିମମ୍ ଏଜ୍ଟି ଆପଣମାନଙ୍କର 35 ବର୍ଷ ରହିବ, ଯେଉଁଟାକି ଜେନେରାଲ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ 18ରୁ 35 ବର୍ଷଟି ରହିଛି। କିନ୍ତୁ ଯଦି ଆପଣମାନେ ଅଦର କ୍ୟାଟାଗୋରୀ ହେଲେ, ଓବିସି ହେଲେ ଅପର ଏଜ୍ର 3 ବର୍ଷ ରିଲାକ୍ସେସନ୍ ମିଳିବ। ଏସ୍ଟି କିମ୍ବା ଏସ୍ସି ହେଇଥିଲେ 5 ବର୍ଷ, ପିଡବ୍ଲ୍ୟୁଡି ହେଇଥିଲେ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଆପ୍ଲାଏ କରିବା ସମୟରେ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ। ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଅର୍ଥାତ୍ 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, କାଷ୍ଟ ସାର୍ଟିଫିକେଟ୍, ଆପଣମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର, ଭୋଟର, ପାନ୍, ଏ ତିନୋଟି ଭିତରୁ ଆପଣମାନେ ଯେକୌଣସି ଗୋଟେ ଦେଇପାରିବେ। ଇମେଲ୍ ଆଇଡି, ମୋବାଇଲ୍ ନମ୍ବର, ଯେଉଁଟାକି ଆପଣମାନଙ୍କର ଭ୍ୟାଲିଡ୍ ହୋଇଥିବା ଆବଶ୍ୟକ। Recent colour passport size photo, ଯେଉଁଟାକି ଆପଣମାନଙ୍କର ଦୁଇଟି ଆବଶ୍ୟକ ଏବଂ ଆପଣମାନଙ୍କର ପିଏମ୍ଇ ସାର୍ଟିଫିକେଟ୍। ଏଇ ଯେଉଁ ପିଏମ୍ଇ ସାର୍ଟିଫିକେଟ୍ଟି ଫ୍ରେଣ୍ଡସ୍ ଆପଣମାନଙ୍କର ଆବଶ୍ୟକ, ତାର ଫର୍ମାଟ୍ ଏବଂ ସାର୍ଟିଫିକେଟ୍ କିଭଳି ଭାବରେ ବନେଇବେ, ସବୁ ଡିଟେଲ୍ସ ମୁଁ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ପିଏମ୍ଇ ସାର୍ଟିଫିକେଟ୍ର ଫର୍ମାଟ୍ଟି ମୁଁ ଆପଣମାନଙ୍କୁ ପିଡିଏଫ୍ ଫାଇଲ୍ରେ ଟେଲିଗ୍ରାମରେ ସେଣ୍ଡ କରିଦେବି। ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଅନଲାଇନ୍ ରହିବ, ଯେଉଁଥିରେ କି ଆପ୍ଲାଇଟି ଅଲରେଡ଼ି ଆରମ୍ଭ ହୋଇଯାଇଛି ଏବଂ ଏ ଜବ୍ର ନୋଟିଫିକେସନ୍, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ସବୁ ଆପଣମାନେ jobscard.inରୁ ପାଇଯାଇପାରିବେ। ତ ଚାଲନ୍ତୁ ପୁଣି ଦେଖିବା ଆପଣମାନେ ଏହି ଜବ୍ରେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଏହି ଜବ୍ରେ ଆପ୍ଲାଏ କରିବେ କିପରି। ତ ପ୍ରଥମେ ଆପଣମାନେ ନିଜ ମୋବାଇଲର ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ସେଥିରେ ଆପଣମାନେ ଲେଖିକି ସର୍ଚ୍ଚ କରିବେ jobscard.in। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ jobscard.in ଲେଖିବେ, ତାପରେ ଆପଣମାନେ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଜବ୍ସ କାର୍ଡ଼ ଲେଖା ଆସିବ। ସେଇ ଜବ୍ସ କାର୍ଡ଼ ଲେଖା ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ପେଜ୍ଟି ଓପନ୍ ହେଇଯିବ। ଏଥିରେ ଆପଣମାନଙ୍କର ସବୁ ପ୍ରକାରର ଅପଡେଟ୍ ଜବ୍ର ଇନଫର୍ମେସନ୍ ପାଇପାରିବେ ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କୁ ଶୋ କରିବ ଯେ କି ଇସ୍ରୋ ତରଫରୁ ଫାୟାରମ୍ୟାନ୍ ରିକ୍ୱାରମେଣ୍ଟର ନୋଟିଫିକେସନ୍, ଯେ କି 10th pass ପିଲାମାନଙ୍କ ପାଇଁ ରହିଛି। ତେଣୁ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ପେଜ୍ଟି ଓପନ୍ ହେଇଯିବ। ଏଥିରେ ଏ ଜବ୍ର ସମସ୍ତ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ମୁଁ ଯେଉଁଟା ଆପଣମାନଙ୍କୁ କହୁଥିଲି, ରିଟିନ୍ ଟେଷ୍ଟ ରହିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ। ତା ସହିତ ଦେଖନ୍ତୁ, ଏଥିରେ ମୁଁ ଆପଣମାନଙ୍କୁ ଏକ୍ଜାମ୍ ପ୍ୟାଟର୍ନ କଥା କହିଥିଲି ଯେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ନା ସ୍କିମ୍ ଅଫ୍ ଏକ୍ଜାମ୍ ଦେଖନ୍ତୁ, ମୋଡ଼ ଅଫ୍ ଏକ୍ଜାମ୍ ରହିବ ଅନଲାଇନ୍ ଏବଂ ଅଫଲାଇନ୍, ଏ ଦୁଇଟି ଯାକରେ ହେଇପାରେ। ଟାଇପ୍ ଅଫ୍ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଅବଜେକ୍ଟିଭ୍, ଯେ କି MCQ ପ୍ୟାଟର୍ନର ଟୋଟାଲ୍ କ୍ୱେଶ୍ଚନ୍ 100ଟି ରହିବ, ଟୋଟାଲ୍ ମାର୍କ ଆପଣମାନଙ୍କର 100 ମାର୍କ। ଟାଇମ୍ ଡ୍ୟୁରେସନ୍ 90 ମିନିଟ୍ ରହିବ, ନୋ ନେଗେଟିଭ୍ ମାର୍କିଂ। ସବୁଠାରୁ ବଡ଼ କଥା ହେଉଛି ଆପଣମାନଙ୍କର ନେଗେଟିଭ୍ ମାର୍କିଂ ନାହିଁ। ଏବଂ ଦେଖନ୍ତୁ, 10th ଲେଭେଲର କ୍ୱେଶ୍ଚନ୍ ଆସିବ, ଲାଙ୍ଗୁଏଜ୍ ଆପଣମାନଙ୍କର ଇଂଲିଶ ଏବଂ ହିନ୍ଦୀରେ ରହିବ। ସବଜେକ୍ଟ ବା ସେକ୍ସନ୍ କ'ଣ କ'ଣରୁ, କେଉଁ କେଉଁ ସବଜେକ୍ଟରୁ ଆପଣମାନଙ୍କର ଆସିବ? ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ ଆସିବ 20ଟି କ୍ୱେଶ୍ଚନ୍, ଜେନେରାଲ ଇଂଲିଶ ଆସିବ 20ଟି କ୍ୱେଶ୍ଚନ୍, ନ୍ୟୁମେରିକାଲ ଏବିଲିଟି ଯେଉଁ ଆପଣମାନଙ୍କର ଏରିଥମେଟିକ୍ ରହିଛି 20ଟି କ୍ୱେଶ୍ଚନ୍ ରହିବ, ରିଜନିଂ ରହିବ 20ଟି କ୍ୱେଶ୍ଚନ୍, ବେସିକ୍ ଆପଣମାନଙ୍କର ସାଇନ୍ସ ରହିବ 10ଟି କ୍ୱେଶ୍ଚନ୍ ଏବଂ ଫାୟାର ସେଫ୍ଟି ଆୱାରନେସ୍ ରହିବ ଯିଏକି 10ଟି କ୍ୱେଶ୍ଚନ୍। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଫାୟାରମ୍ୟାନ୍।
ତାର ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ରହିବ? ଦେଖନ୍ତୁ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ। ତ ଏଥିରେ ହାଇଟ୍ ରହିବ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 165 ସେଣ୍ଟିମିଟର, ୱେଟ୍ ରହିବ 50 କିଲୋ, ଚେଷ୍ଟ ରହିବ ନର୍ମାଲରେ 81 ସେଣ୍ଟିମିଟର ଏବଂ ଏକ୍ସପେଣ୍ଡେଡ଼ରେ 86 ସେଣ୍ଟିମିଟର। କିନ୍ତୁ ଫିମେଲ୍ କାଟାଗୋରୀମାନଙ୍କ ପାଇଁ ହାଇଟ୍ ରହିବ 153 ସେଣ୍ଟିମିଟର, ୱେଟ୍ ରହିବ 43 କିଲୋ ଏବଂ ଚେଷ୍ଟ not applicable. ଏବଂ ଯେଉଁ ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଛି ଫାୟାରମ୍ୟାନ୍ ପାଇଁ, ମେଲ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ, 1500 ମିଟର ରନିଂ କରିବାକୁ ପଡ଼ିବ 7 ମିନିଟ୍ରେ। 60 କେଜିର ଆପଣମାନଙ୍କ ଡମିଟିକୁ ଆପଣମାନଙ୍କୁ କ୍ୟାରି କରିବାକୁ ପଡ଼ିବ 25 ମିଟର ଯାଇକି 60 ସେକେଣ୍ଡରେ। ଲଙ୍ଗ ଜାମ୍ପ 3.8 ମିଟର ରହିବ ତିନିଟି ଆଟେମ୍ପ୍ଟରେ ଏବଂ 100 ମିଟର ରନିଂ ରହିବ 15 ସେକେଣ୍ଡରେ। କିନ୍ତୁ ଫିମେଲ୍ କାଟାଗୋରୀମାନଙ୍କ ପାଇଁ ଦେଖନ୍ତୁ, 800 ମିଟର ରହିବ ଆପଣମାନଙ୍କର 4 ମିନିଟ୍ରେ। ଏବଂ ଦେଖନ୍ତୁ, କ୍ୟାରି 50 କେଜି ଆପଣମାନଙ୍କ ଡମି 25 ମିଟରକୁ 75 ସେକେଣ୍ଡରେ। ଲଙ୍ଗ ଜାମ୍ପ ରହିବ 3.5 ମିଟରକୁ ତିନିଟି ଆଟେମ୍ପ୍ଟରେ ଏବଂ ଆପଣମାନଙ୍କର 100 ମିଟର ରନିଂ ରହିବ 17 ସେକେଣ୍ଡରେ। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କର 18ରୁ ଆପଣମାନଙ୍କର ଏଜ୍ ଲିମିଟ୍ ମଧ୍ୟ ମେନସନ୍ ରହିଛି। ଆପ୍ଲାଏର ଲାଷ୍ଟ ଡେଟ୍ ରହିବ 15 ଏପ୍ରିଲ 2025, ଯେ କି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ସ୍ୟାଲେରୀ ମଧ୍ୟ ମେନସନ୍ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କୁ ତଳକୁ ଆସିଲେ ନୋଟିଫିକେସନ୍ PDF ମିଳିଯିବ। ତ ନୋଟିଫିକେସନ୍ଟିକୁ ଆପଣମାନେ ଡାଉନଲୋଡ଼ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ନୋଟିଫିକେସନ୍ଟି ଅଲରେଡ଼ି ଆପଣମାନଙ୍କର ଡାଉନଲୋଡ଼ ହେଇଯାଇଛି। ଦେଖନ୍ତୁ, ଏଇଟା ଆପଣମାନଙ୍କର ଇସ୍ରୋ ତରଫରୁ ଆସିଛି, ଯେଉଁଥିରେ କି 15 ଏପ୍ରିଲରୁ ଆପଣମାନଙ୍କର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିବ। ଏବଂ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଓପନିଂ ଡେଟ୍ଟି ଦେଖନ୍ତୁ, 1 ଏପ୍ରିଲ ପାଖରୁ ଆରମ୍ଭ ହେଇଯାଇଛି। ଏଥିରେ ଦେଖନ୍ତୁ, ଯେଉଁ ଯେଉଁ ପୋଷ୍ଟ କଥା ମୁଁ ଆପଣମାନଙ୍କୁ କହିଲି, ଯେଉଁ ପୋଷ୍ଟର ଡିଟେଲ୍ସ କଥା କହିଲି, ଦେଖନ୍ତୁ, ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ତାର କ୍ୱାଲିଫିକେସନ୍ ଏଥିରେ ମେନସନ୍ ରହିଛି, ଆପଣମାନେ ଚେକ୍ କରିପାରିବେ। ଅଦର ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ମେନସନ୍ ରହିଛି। ଡ୍ରାଇଭର ପୋଷ୍ଟ ରହିଛି। ଦେଖନ୍ତୁ, ଆପଣମାନେ ଯଦି 10th pass କରିଥିବେ ଆପ୍ଲାଏ, ଦେଖନ୍ତୁ, 10th pass କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କୁ ଡ୍ରାଇଭିଂ ଜଣାଥିବା ଆବଶ୍ୟକ। ଏଥିରେ ଦେଖନ୍ତୁ, ଆପଣଙ୍କର ସେଇ ଡ୍ରାଇଭର ପୋଷ୍ଟ ରହିଛି, ଫାୟାରମ୍ୟାନ୍ ପୋଷ୍ଟ ରହିଛି। ଫାୟାରମ୍ୟାନ୍ ପୋଷ୍ଟର ସାଲାରୀ ଦେଖନ୍ତୁ, 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ରହିବ। ଏବଂ ଯଦି ଆପଣମାନେ 10th pass କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଅଦର କୁକ୍ ପୋଷ୍ଟ ଦେଖନ୍ତୁ, କୁକ୍ ପୋଷ୍ଟରେ ବି ସେହିପରି ଭାବରେ 10th pass ରହିଛି, 19,900ରୁ ଆରମ୍ଭ କରିକି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିବ। ଏଥିରେ ଆପଣମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ମେନସନ୍ ରହିଛି। ଯେଉଁ ଯେଉଁ କଥା ମୁଁ ଆପଣମାନଙ୍କୁ କହିଲି, ତାହା ଆପଣମାନଙ୍କର ମେନସନ୍ ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, ଏଥିରେ ମେନସନ୍ ରହିଛି ପ୍ରତିଟି ପୋଷ୍ଟରେ। ଏବଂ ଆପଣମାନଙ୍କର ରିଟିନ୍ ଟେଷ୍ଟ, ଏଥିରେ ଆପଣମାନଙ୍କର ରିଟିନ୍ ଟେଷ୍ଟର ସିଲାବସ୍ କ'ଣ କ'ଣ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଆପଣମାନଙ୍କର ଯାହା ଯାହା ବି ସବୁ ଅଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଦେଖନ୍ତୁ, MS ward, office, ଏଇଗୁଡ଼ିକ ସବୁ ଆପଣ ରହିବ। ଆପଣମାନେ ମଧ୍ୟ ଚେକ୍ କରି ପାରିବେ। ମୁଁ ଆପଣମାନଙ୍କୁ ନୋଟିଫିକେସନ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତା ସହିତ ପ୍ରତିଟି ଜବ୍ର ଆପଣମାନଙ୍କର କ୍ୱାଲିଫିକେସନ୍, ସିଲାବସ୍ ଦେଖନ୍ତୁ, ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଆପଣମାନଙ୍କର ଏଥିରେ PMT ଅର୍ଥାৎ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏଥିରେ ଆପଣମାନଙ୍କର ମେନସନ୍ ରହିଛି। ତାହା ମୁଁ ଯେଉଁ ଯେଉଁ ଆପଣମାନଙ୍କୁ ଡିଟେଲ୍ସ କହିଲି, ପୁରା ସେମ୍ ଆପଣମାନଙ୍କର ଏଥିରେ ମେନସନ୍ ରହିଛି। ଆପଣମାନେ ମଧ୍ୟ ଚେକ୍ କରିପାରିବେ। ତ ଏଥିରେ ସବୁ ପ୍ରକାର ଡିଟେଲ୍ସ ରହିଛି। ଏବଂ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଆପଣମାନଙ୍କର ଓଡ଼ିଶା ଭୁବନେଶ୍ୱରରେ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ତେଣୁ ଏଇଟା ଆପଣମାନଙ୍କର ଓଡ଼ିଶା ଭୁବନେଶ୍ୱରରେ ରହିବ ଏବଂ ଅଦର ଷ୍ଟେଟ୍ ମାନେ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ଯଦି ଆପଣମାନେ ଅଦର ଷ୍ଟେଟ୍ର ହେଇଥିବେ, କେଉଁଠି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତ ଏଥିରେ ଆପ୍ଲାଏ କରିବେ କିପରି? ଆପଣମାନେ ସିମ୍ପଲି ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଏଥିରେ PME certificate ଅଛି, ଯେଉଁ ସାର୍ଟିଫିକେଟ୍ କଥାଟି ମୁଁ ଆପଣମାନଙ୍କୁ କହୁଥିଲି। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ PME ସାର୍ଟିଫିକେଟ୍ଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ପ୍ରିଲିମିନାରୀ ମେଡ଼ିକାଲ ଫିଟନେସ୍ ଟେଷ୍ଟ ରହିଛି, ଏଥିରେ ଆପଣମାନଙ୍କର date of medical examination, place of medical examination, ଏଥିରେ ଯାହା ଯାହା ଅଛି, name of the candidate, age, ଆପଣମାନଙ୍କର ଜେଣ୍ଡର, ହାଇଟ୍ କେତେ, ୱେଟ୍ କେତେ, ଆପଣମାନଙ୍କର ୱେଷ୍ଟ, ଚେଷ୍ଟ ସବୁ ଏଥିରେ ମେନସନ୍ ରହିବ। ମେନସନ୍ ରହିସାରିଲା ପରେ ଏଥିରେ ଦେଖନ୍ତୁ, ଆପଣମାନଙ୍କର medical officer signature, name, qualification, medical ଆପଣମାନଙ୍କର ଯେଉଁ council, name of the medical council, date, seal ସବୁ ରହିବ। ରହିସାରିଲା ପରେ ଏଥିରେ ଦେଖନ୍ତୁ, ଆପଣମାନଙ୍କୁ ଏଇ ଫର୍ମାଟ୍ଟିକୁ ଆପ୍ଲାଏ ଅନଲାଇନ୍ ସମୟରେ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ ଆପଣମାନଙ୍କୁ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଶୋ କରିବ। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଅଫିସିଆଲ ପେଜ୍ଟି ଓପନ୍ ହେଇଗଲା। ଏଥିରେ ଆପଣମାନଙ୍କର ନିଜର ନେମ୍ ଦେବେ, ନିଜର ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଇମେଲ୍ ଆଡ୍ରେସ୍ ଦେବେ। ଦେଇସାରିଲା ପରେ କାପ୍ଚା କୋଡ଼୍କୁ ଭରିବେ, ରିଫ୍ରେଶ୍ କରିବେ। ଏବଂ ଦେଖନ୍ତୁ, ଗାଇଡ଼ଲାଇନ୍ ଏଇଠି ଦେଇଛି, ଆପଣମାନେ ଏଥିରେ ଆପ୍ଲାଏ କିଭଳି ଭାବରେ କରିବେ, ଆପଣମାନଙ୍କର ପୁରା ଗାଇଡ଼ଲାଇନ୍ ଦେଇଛି। ରେଜିଷ୍ଟ୍ରେସନ୍, ତାପରେ ଆପଣମାନଙ୍କର ଆପ୍ଲାଏ। ଏଇଠି ଆପଣମାନଙ୍କୁ ନିଜର ଅପଲୋଡ଼ ଫଟୋ ଦେଖନ୍ତୁ, ଅପଲୋଡ଼ ଫଟୋ, ସିଗ୍ନେଚର ରହିଛି। ଏଇଭଳି ଭାବରେ ଆପଣମାନଙ୍କୁ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଲାଷ୍ଟରେ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଠି ଆପଣମାନଙ୍କୁ ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣ ଯେତେବେଳେ ଫିଲ୍ଅପ୍ କରିବେ, ସେଥିରେ ଆପଣମାନଙ୍କୁ PME certificate ସେ ର PDF file ମାଗିବ। ତ ଆପଣମାନେ ତାହାକୁ ଫିଲ୍ଅପ୍ କରିକି PDFରେ ସେଭ୍ କରିକି ଆପଣମାନେ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଏଇ ଜବ୍ର ଫୁଲ୍ ଇନଫର୍ମେସନ୍, ଆପ୍ଲାଏ କରିବାର ପ୍ରୋସେସ୍। ବହୁତ ଭଲ ପୋଷ୍ଟ ରହିଛି 10th pass ପିଲାମାନଙ୍କ ପାଇଁ। ତ ଯଦି ବି ମନରେ କିଛି ଡାଉଟ୍ ଆସିବ, ମୋତେ କମେଣ୍ଟ ବକ୍ସରେ ସେୟାର କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ଇନଫର୍ମେଟିଭ୍ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।